ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ଦିନ 11ଟାରୁ ଅପରାହ୍ନ 2ଟା ମଧ୍ୟରେ ଅଧ୍ୟକ୍ଷା ଅହଲ୍ୟା ସାହୁଙ୍କ ଅଧ୍ୟକ୍ଷତାରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ଦିଲ୍ଲୀପ ବାଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ପ୍ରଥମେ ଗଜବନ୍ଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚ ବାସନ୍ତୀ କ୍ଷେତିଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କ ଅକାଳ ବିୟୋଗରେ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପୂର୍ବ ବୈଠକର ପ୍ରସ୍ତାବଗୁଡ଼ିକୁ ପଢ଼ିଥିଲେ। ପ୍ରସ୍ତାବଗୁଡ଼ିକ ଠିକ୍ ଥିବା ପରି ଏହାକୁ ବୈଠକରେ ଦୃଢ଼ୀକରଣ କରାଯାଇଥିଲା। ଚେରୁପାଲି ସରପଞ୍ଚ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। କପାସିରା ସରପଞ୍ଚ କପାସିରାରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନ ପାଇଁ ପ୍ରସ୍ତାବ ଆଗତ କରିଥିଲେ। ବଡ଼କଲେଠାରେ ବିଏଚ୍ଓ, ଏଏନ୍ଏମ୍ ରହୁନଥିବା ଅଭିଯୋଗ ଆସିଥିଲା। କୃଷି ବିଭାଗ ପକ୍ଷରୁ ସିଏମ୍ ଓ ପିଏମ୍ କିଷାନ ଫର୍ମ ରେଜିଷ୍ଟ୍ରେସନ କରାଯିବା ଉପରେ ଆଲୋଚନା ହୋଇଥିଲା।